ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆରିସା ପିଠା ରେସିପି, ଗୋଟେ ସୁଇଟ୍ ଆଉ ଟେଷ୍ଟି ରେସିପି। ଆଶା କରୁଛି ଆପଣ ସମସ୍ତଙ୍କୁ ରେସିପି ବହୁତ ପସନ୍ଦ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୋ ଚ୍ୟାନେଲ୍ କୁକିଂ ୱିଥ୍ ରାଜୀବରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓରେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆରିସା ପିଠା ବନାଇବା ପାଇଁ ଏଠି 1 କେଜି ଚାଉଳ ମୁଁ ନେଇଯାଇଛି, ଅରୁଆ ଚାଉଳ। ଏବେ ୟା ଦେହରେ ବର୍ତ୍ତମାନ ମୁଁ ଆବଶ୍ୟକ ଅନୁଯାୟୀ ପାଣି ଦେଉଛି। ଯେତିକି ଚାଉଳ ତା'ର ଡବଲ୍ ପାଣି ଦେଇକି ମୁଁ ପ୍ରଥମେ ଭଲସେ ଆକୁ ଧୋଇଦେବି। ଏଠି ଚାଉଳଠୁ ଡବଲ୍ ପାଣି ମୁଁ ଦେଇଦେଇଛି। ଆକୁ ଭଲସେ ହାତରେ ମୁଁ ଧୋଇଦେବି। ଆଉ ଧୋଇ ସାରିକି ପୁଣି ୟା ଦେହରେ ଡବଲ୍ ଭଲ ପାଣି ଦେଇକି ଆକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା ବତୁରିବା ପାଇଁ, ଯେଉଁଟାକି ମୁଁ ଏଠି ତ ଅଧଘଣ୍ଟା ପାଇଁ ଛାଡ଼ିଛି। ଏଠି ମୁଁ ଚାଉଳକୁ ଛାଣି ଦେଇଛି ଆଉ କିଛି ସମୟ ଏମିତି ମୁଁ ଛାଡ଼ିଦେବି। ଏବେ ଆକୁ ମୁଁ ହେମଦସ୍ତା ସାହାଯ୍ୟରେ କୁଟିକି ଚୁନା ବାହାର କରୁଛି। ଆପଣ ମିକ୍ସିଂ ଜାର୍ରେ ମଧ୍ୟ ନେଇପାରିବେ ଗ୍ରାଇଣ୍ଡ କରିକି ଚୁନା। ଏଠି ଚୁନା ଚଲା ସାହାଯ୍ୟରେ ଦେଖନ୍ତୁ, ମୁଁ ବର୍ତ୍ତମାନ ତାକୁ ପ୍ରସ୍ତୁତ କରୁଛି ଆଉ ପରଫେକ୍ଟ ଚାଉଳ ଚୁନାଟା ମୁଁ ବାହାର କରୁଛି ଚଲେଇକି। ଆଉ ଏଠି ସବୁ ଚାଉଳ ଚୁନା ମୁଁ ବାହାର କରିଦେଇଛି। ଗ୍ରାଇଣ୍ଡିଙ୍ଗରେ ମଧ୍ୟ ଆମେ ସେଟା କରିପାରିବା, କିନ୍ତୁ ସେତିକି ପରଫେକ୍ଟ ସେଟା ହେଇପାରେନି। ଏଠି ଦେଖନ୍ତୁ, ଭାଙ୍ଗିଲେ ବି ସେଟା ଭାଙ୍ଗି ହେଉଛି ଆଉ ପୁରା ଗୁଳା ହେଇଯାଉଛି। ଏମିତି ପରଫେକ୍ଟ ଚୁନାଟା ମିଳେନି ଯେଉଁଟା ଗ୍ରାଇଣ୍ଡିଙ୍ଗରେ ଆମେ କରିବା। ତଥାପି ବି ଆପଣମାନେ ଯଦି ଚାହୁଁଛନ୍ତି, ଗ୍ରାଇଣ୍ଡିଙ୍ଗ ଜାର୍ରେ ମଧ୍ୟ ଗ୍ରାଇଣ୍ଡ କରିକି ଚୁନା ନେଇପାରିବେ। ଏବେ ଏଠି ମୁଁ ଗ୍ୟାସ୍ ଅନ୍ କରିକି 250 ଗ୍ରାମର ଯେଉଁଟାକି ଗୁଡ଼, ତାକୁ ବର୍ତ୍ତମାନ ନେଇଛି। ଏବେ ଏଠି ଅଳ୍ପ ହିଁ ପାଣି ଦେଉଛି। ଚାମଚରେ ବି ଆମେ ମାପି ଦେଇପାରିବା। 3ରୁ 4 ଚାମଚ ହିଁ ପାଣି ମୁଁ ଦେଉଛି ତାକୁ ପାଗ କରିବା ପାଇଁ। ଏବେ ଗ୍ୟାସ୍ର ଜାଳ ଏଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ମୁଁ ଆକୁ ଭଲସେ ଏପଟ ସେପଟ କରିକି ଘାଣ୍ଟୁଛି, ଯେମିତି ଗୁଡ଼ଟା ମେଲ୍ଟ ହେଇଯିବ ଆଉ ଆମର ଶିରାଟା ପ୍ରସ୍ତୁତ ହେଇଯିବ। ଏଇଟା ଆପଣ ଚିନିରେ ବି ବନେଇ ପାରିବେ, କିନ୍ତୁ ଗୁଡ଼ରେ ବନେଇଲେ ତା'ର ବାସ୍ନା ଆଉ ସ୍ୱାଦ ଟିକେ ଅଲଗା। ସେଥିପାଇଁ ମୁଁ ଏଇଟା ଗୁଡ଼ରେ ବନାଉଛି। ଆପଣ ଚିନିରେ ମଧ୍ୟ ବନେଇ ପାରିବେ। ଆଉ ଏଠି ଦେଖନ୍ତୁ, ଏବେ ଫୁଟିବାକୁ ଷ୍ଟାର୍ଟ କରୁଛି। ଥରେ ଯଦି ଆମ ଗ୍ୟାସ୍ ଜାଳରେ ଚିନି ଶିରା କିମ୍ବା ଗୁଡ଼ ଶିରା ବସାଉଛନ୍ତି, ତ କଣ୍ଟିନ୍ୟୁଅସଲି ତାକୁ ଗୋଟେ ବେଲା କିମ୍ବା ପିତିପାତିଆ ସାହାଯ୍ୟରେ ତାକୁ ଗୋଳେଇ ଚାଲନ୍ତୁ ଏପଟ ସେପଟ କରିକି, ଅଦରୱାଇଜ୍ ସେଇଟା ତଳ ପଟୁ ଲାଖିଯିବ। ତ ମୁଁ ଆକୁ କଣ୍ଟିନ୍ୟୁଅସଲି ବସାଇ ସାରିଲା ପରେ ଘାଣ୍ଟି ଚାଲିଛି। ଆଉ ଏଠି ବି ଦେଖନ୍ତୁ, ପରଫେକ୍ଟଲି ଆମର ପ୍ରସ୍ତୁତି ଚାଲିଛି ଶିରାର ଆଉ ଗୁଡ଼ ମଧ୍ୟ ସବୁ ମେଲ୍ଟ ହେଇସାରିଲାଣି ଏଠି। ଏଠି ଆପଣମାନଙ୍କୁ ଦେଖାଉଛି କେତେବେଳେ ଜାଣିବା ଆପଣଙ୍କ ଶିରା ପ୍ରସ୍ତୁତ ହେଇଯାଇଛି ଆରିସା ପିଠା ପାଇଁକି। ତ ଅଳ୍ପ 2-3 ଟୋପା ନେଇକି ତା ଦେହରେ ପକାନ୍ତୁ ଆଉ ଗୋଟେ ଆଙ୍ଗୁଳି ସାହାଯ୍ୟରେ ତାକୁ ଚାରିପଟରୁ ଏମିତି ଗୋଟି କରିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ସେଇଟା ଆପଣଙ୍କର ଏମିତି ଚାରିପଟରୁ ଗୋଲ୍ସ ହେଇଯିବ, ଗୋଟି ହେଇଯିବ, ତ ଜାଣିବେ ଆରିସା ପାଗ ପୁରା ବନିକି ରେଡ଼ି ହେଇଗଲା। ତାକୁ ଏବେ ମୁଁ ତଳକୁ ଆଣିଦେଇଛି। ଆଉ ଏବେ ପାଗ ନ ଫିଟିବା ପାଇଁ ମୁଁ ଏଠି କିଛି ରିଫାଇଣ୍ଡ ଅଏଲ୍ ଦେଉଛି। ଏଇଟା ମୁଁ ରୁଚି ଗୋଲ୍ଡରେ ନେଇଛି। ଆପଣ ଯେକୌଣସି ବ୍ରାଣ୍ଡର ମଧ୍ୟ ରିଫାଇଣ୍ଡ ଅଏଲ୍ ନେଇପାରିବେ। ପାଖାପାଖି ମୁଁ ଏଠି 50 ଏମ୍ର ରିଫାଇଣ୍ଡ ଅଏଲ୍ ଏଠି ଆଡ଼୍ କରୁଛି। ତେଲଟା ଆଡ଼୍ କରିବା ଦ୍ୱାରା କ'ଣ ହୁଏ, ଆପଣ ଯେମିତି ପାଗ ବନେଇଥିବେ ସେ ପାଗଟା ଆଉ ଆପଣଙ୍କର ଫିଟିବନି। ଅଦରୱାଇଜ୍ ଆମେ ଚୁନା ପକାଇଲା ବେଳେ ସମୟ ଯିବ, ତ ସେତିକି ଭିତରେ ଆରିସା ପାଗ ମଧ୍ୟ ଏପଟ ସେପଟ ହେଇଯାଇପାରେ। ତ ତେଲ ଏଠି ଦେଇଦେଲେ ପାଗଟା ଠିକ୍ ହେଇକି ରହିବ। ଏବେ ଏଠି ଦେଖନ୍ତୁ, ମୁଁ ଧଳା ରାଶି ନେଇଯାଇଛି 2 ଟି ସ୍ପୁନ୍, ତାକୁ ଏଠି ବର୍ତ୍ତମାନ ଦେଇଦେଉଛି। ଭଲ ଫ୍ଲେଭର୍ ଆଉ ସୁନ୍ଦର ମଧ୍ୟ ଦେଖାଯିବ, ସେଥିପାଇଁ ମୁଁ ଏଠି ଆଡ଼୍ କରିଛି। ଆପଣ ପିଠା ବନେଇଲା ସମୟରେ ମଧ୍ୟ ଏଇ ରାଶିକୁ ଅଳ୍ପ ଅଳ୍ପ ଦେଇକି ନେଇପାରିବେ। ମୁଁ ଏଠି ଆଗ ହିଁ ଆଡ଼୍ କରିଛି। ଏବେ ଦେଖନ୍ତୁ, ଚାଉଳ ଚୁନା ଯେଉଁ ପ୍ରସ୍ତୁତ କରିକି ରଖିଥିଲି ସେଥିରୁ ଅଳ୍ପ ଅଳ୍ପ ମୁଁ ଦେଉଛି ଆଉ ଦେଇକି ଗୋଟେ ପିଟିପାତିଆ ସାହାଯ୍ୟରେ ତାକୁ ଭଲସେ ମିକ୍ସ କରୁଛି। ଆପଣଙ୍କର ପାଗଟା ଯଦି ପରଫେକ୍ଟ ହେଇଥିବ, ଶିରାଟା ପ୍ରସ୍ତୁତ ହେଇଥିବ ଭଲସେ, ତ ଚୁନା ଆପଣ ଦେଇକି ଶୁଖିଲା ଚୁନା ମିଶାଇବେ, ଆରାମରେ ସେଇଟା ମିଶିଯିବ। ଆଉ ମନେ ରଖନ୍ତୁ, ଅଳ୍ପ ଚୁନା ଦିଅନ୍ତୁ, ପୁରା ପରଫେକ୍ଟଲି ମିଶିଗଲା ପରେ ପୁଣି ଆଉଥରେ ଚୁନା ଆଡ଼୍ କରନ୍ତୁ, କାରଣ ମୁଁ ଆପଣମାନଙ୍କୁ ଦେଖେଇବି କେତେବେଳେ ଏଇଟା ପରଫେକ୍ଟ ସେପ୍ ହେଇଯିବ, ମାନେ ପକାଇବା ପାଇଁ। ତ ଏଠି ଦେଖନ୍ତୁ, ପ୍ରଥମେ ଦେଇଥିବା ଚୁନାକୁ ମୁଁ ଏଠି ଭଲସେ ମିଶାଇ ଦେଇଛି। ପୁଣି ଏବେ ଆଉଥରେ ଆମେ ଚୁନା ଆଡ଼୍ କରିବା। ଯେତେ ପର୍ଯ୍ୟନ୍ତ ଆମେ ଦେଖିବା ହାତକୁ ପୁରା ଏଇଟା ପାଣିଆ ଲାଗୁଛି, ତ ଆମେ କଣ୍ଟିନ୍ୟୁଅସଲି ଚୁନା ଆଡ଼୍ କରିବା।
ମୁଁ ଏଠି ଆଉଥରେ ଅଳ୍ପ ଚୁନା ଆଡ଼୍ କରିକି ଭଲସେ ତାକୁ ମିକ୍ସ କରୁଛି, ଯେମିତି ସବୁ ଚୁନା ମିକ୍ସ ହେବ। ଆଉ ଆପଣଙ୍କୁ ଦେଖାଉଛି କେତେବେଳେ ପରଫେକ୍ଟ ହେଇଗଲା ବୋଲି ଜାଣିବେ। ଦେଖନ୍ତୁ, ଆଉ ଚୁନା ଆଡ଼୍ କରିକି ହାତରେ ଯେତେବେଳେ ସେପ୍ ବନାଉଛନ୍ତି ନା, ହାତରେ ସେଇଟା ଲାଖିବନି। ତ ସେମିତି ହେଲେ ଜାଣିବେ ଆପଣଙ୍କର ପରଫେକ୍ଟ ହେଇଯାଇଛି ଆରିସା ପିଠା ବନେଇବା ପାଇଁ। ଏବେ ଗ୍ୟାସ୍ରେ ବର୍ତ୍ତମାନ ମୁଁ ତେଲ ବି ବସେଇ ଦେଇଛି ଆଉ ତେଲ ବି ଗରମ ହେଇଗଲାଣି। ଏଠି ମୁଁ ଆକୁ ସେପ୍ ଦେଇକି ପକାଉଛି। ଆପଣଙ୍କ ହିସାବରେ ଆପଣ ସେପ୍ ବନାନ୍ତୁ, ରାଉଣ୍ଡ ସେପ୍, ପିଠା ସେପ୍ ଆପଣ ଆପଣଙ୍କ ହିସାବରେ ବନେଇ ପାରିବେ। ମୁଁ ଏଠି ଦୁଇ ହାତର ପାପୁଲି ସାହାଯ୍ୟରେ ପିଠା ବର୍ତ୍ତମାନ ବନାଉଛି। ଅଳ୍ପ ଟିକେ ତେଲ ହାତ ହେଇକି ସେପ୍ଟା ବନେଇଲେ ପୁରା ପରଫେକ୍ଟ ବନିଥାଏ ଆମର ପିଠା ସେପ୍ଟା। ଆଉ ପ୍ରଥମ ଭାଡ଼ିରେ ମୁଁ ଚାରୋଟି ବର୍ତ୍ତମାନ ଦେଉଛି। ଏଠି ମୁଁ ଚାରୋଟି ଆଡ଼୍ କରିଦେଇଛି। ଆଉ ଏବେ ବର୍ତ୍ତମାନ କିଛି ସମୟ ସେଟା ତେଲରେ ହିଁ ରହିଲାଣି। ତ ଆପଣମାନଙ୍କୁ ମୁଁ ପରଫେକ୍ଟ କଲର୍ ଦେଖାଉଛି, କେତେବେଳେ ଆପଣଙ୍କର ଆରିସା ପିଠା ବନିଲା ବୋଲି ଜାଣିବେ। ଏଥିରୁ ଗୋଟେ ବର୍ତ୍ତମାନ ହେଇଗଲାଣି, ଦେଖନ୍ତୁ ପରଫେକ୍ଟ କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଇକି ଆମେ ପିଠା ଛାଣିବା। ତ ଏମିତି କରିକି ଆଉ ବଳକା ଯାହା ବି ଆଣ ରହିଲା ମୁଁ ସବୁକୁ ପିଠା ପ୍ରସ୍ତୁତ କରିଦେଇଛି। ତ ଆପଣମାନେ ଆରିସା ପିଠା ଗରମା ଗରମ ବନେଇକି ଖାଆନ୍ତୁ। ଆଉ ଆପଣ ଚାହିଁଲେ ମାସ ମାସ ତାକୁ ଡବାରେ ମଧ୍ୟ ଷ୍ଟୋର୍ କରିକି ରଖିକି ଖାଇପାରିବେ। ତ କେମିତି ଲାଗିଲା ନିଶ୍ଚିତ ରୂପରେ ମୋ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ଆଜି ପାଇଁ ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନ୍ୟୁ ରେସିପି ସହିତ। ନମସ୍କାର।